ସରକାର ନିକଟବର୍ତ୍ତୀ ତ ନିଶ୍ଚିତ ହେବ। ମୋତେ ଯାହା ଲାଗୁଛି, ବିଜେପି ସେ ଜାଗାରେ ପହଞ୍ଚି ପାରୁନାହିଁ। ସରକାର ବିଜେଡ଼ି ଗଢ଼ିବା ସ୍ଥିତିକୁ ଆସିବ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଏ ସରକାର ଏକ ସ୍ଥିର ସରକାର ହୋଇପାରିବ କି ନାହିଁ ଏବଂ ଆଗକୁ 5 ବର୍ଷ କ'ଣ ରହିବ, ତାକୁ ନେଇକି ଗୋଟେ ବଡ଼ ଅଙ୍କକଷା ଆରମ୍ଭ ହେଲାଣି। ଏବଂ ଯାହା ଆମେ ଦେଖିଛେ ଭାରତବର୍ଷରେ, ଗୋଆରେ ଦେଖିଛେ, ମହାରାଷ୍ଟ୍ରରେ ଦେଖିଛେ, ବିଭିନ୍ନ ଜାଗାରେ ଯେଉଁ ଦେଖିଛେ ରାଜନୈତିକ ଅସ୍ଥିରତା, ଓଡ଼ିଶାରେ ମଧ୍ୟ ସେଭଳି ଏକ ରାଜନୈତିକ ଅସ୍ଥିରତାର ସଂକେତ ଦେଖାଦେଲାଣି। ଏବଂ 4 ତାରିଖ ଠାରୁ ପରଠାରୁ ଓଡ଼ିଶାରେ ଅସଲ ରାଜନୀତି ଆରମ୍ଭ ହେବ, ତାର ଏକ ଝଲକ, ତାର ଏକ ଆଭାସ ମଧ୍ୟ ମିଳିଗଲାଣି। କିନ୍ତୁ ସିଟ୍ ତ ବର୍ତ୍ତମାନ ଆକଳନ ତ ଏକ୍ଜିଟ୍ ପୋଲ୍ ଯାହା କହିବା କଥା କହିଦେଇଛି। କିନ୍ତୁ ଗୋଟିଏ କଥା ଜଣାପଡ଼ୁଛି, ଲୋକସଭାରେ ଅଧିକ ଆସନ, ଏକ୍ଜାକ୍ଟ ଆସନ କୁହାଯିବା ସମ୍ଭବପର ନୁହେଁ। ଲୋକସଭାରେ ଯାହା ଗତଥର ଯାହା ଆସନ ମିଳିଥିଲା 8ଟି ଆସନ, ତାଠୁ ଅଧିକ ଆସନ ବିଜେପି ଓଡ଼ିଶାରେ ପାଇବାକୁ ଯାଉଛି। ଏବଂ ଆର ଗୋଟେ ଝଲକ, ଲୋକସଭାରେ ଯେହେତୁ ଅଧିକ ଆସନ ପାଉଛି, ସ୍ପ୍ଲିଟ୍ ଭୋଟିଂ କମ୍ ଜାଗାରେ ହେଇଛି, ବହୁ ଜାଗାରେ ସ୍ପ୍ଲିଟ୍ ଭୋଟିଂ ହେଇନି। ପଶ୍ଚିମ ଓଡ଼ିଶା ଛଡ଼ା ଆମେ ଯଦି ଦେଖିବା, କୋଷ୍ଟାଲ ଓଡ଼ିଶା ସ୍ପ୍ଲିଟ୍ ଭୋଟିଂର ପ୍ରଭାବ ଅନୁଭୂତ ହେଉନି। କୋଷ୍ଟାଲ ଓଡ଼ିଶା ମଧ୍ୟ କିଛି ମାତ୍ରାରେ ହଲଚଲ ହେଇଛି। ତେଣୁ ତାର ଗୋଟେ ପ୍ରଭାବ ଓଡ଼ିଶାରେ, ଆମର କୋଷ୍ଟାଲ ଓଡ଼ିଶାରେ ଯେହେତୁ ପଡ଼ିଛି, ବିଧାନସଭା କ୍ଷେତ୍ର ଉପରେ ପଡ଼ିଛି, ସେଠି ବିଜେଡ଼ିର ଯେଉଁ ଭୋଟ ଥିଲା, ହାର ଥିଲା ବା ଯେଉଁ ସଂଖ୍ୟା ଥିଲା, ସେ ସଂଖ୍ୟା ଅନେକ ମାତ୍ରାରେ ପ୍ରଭାବିତ ହୋଇପାରେ। ତେଣୁ ଯେଉଁ 112 ପାଇକି ବିଜେଡ଼ି ସରକାର ଗଢ଼ିଥିଲା, ସେ ସଂଖ୍ୟା କମିପାରେ ଅନେକାଂଶରେ। ତ ନିଶ୍ଚିତ ଭାବରେ ହୋମୱାର୍କ କରିକି ଆସିବା କଥା। ଯେଉଁମାନେ ପ୍ରଚାରକୁ ଆସୁଛନ୍ତି, ଯେତେବେଳେ ଗୋଟିଏ ଦଳ ଗୋଟିଏ କଥା ଆସିବା କଥା ବଜାରକୁ, ଯେତେବେଳେ ଲୋକଙ୍କ ନିକଟରେ ରଖୁଛନ୍ତି, ଏଥିରେ ଗୋଟେ କ୍ଲାରିଟି ରହିବା ଦରକାର। ଯଦି ଅମିତ ଶାହ ଗୋଟେ କଥା କହୁଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହୁଛନ୍ତି, ନିଶ୍ଚିତ ଭାବରେ ବିଜେପି ନେତାମାନେ ହୋମୱାର୍କ ଠିକ୍ ଭାବରେ କରିନାହାନ୍ତି ବୋଲି କହିବା ଏବଂ ତାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଏକ୍ଜାକ୍ଟଲି କେତେ ଟଙ୍କା ସେମାନେ ଓଡ଼ିଶାକୁ ଦେଇଛନ୍ତି, ସେ ବାବଦରେ ତଥ୍ୟ ଠିକ୍ ଭାବରେ ରଖିବା କଥା ଲୋକଙ୍କ ପାଖରେ। କିନ୍ତୁ ଲୋକଙ୍କୁ ଭିନ୍ନ ଭିନ୍ନ ତଥ୍ୟ ଦେବାଟା ମଧ୍ୟ ଗୋଟେ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳର ପକ୍ଷରେ ଶୋଭନୀୟ ନୁହେଁ। ତେଣୁ କଥା ହେଉଛି, ନିର୍ବାଚନ ମଇଦାନକୁ ଯେତେବେଳେ ଓହ୍ଲାଉଛନ୍ତି, ସେ ଅମିତ ଶାହ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କ୍ଲାରିଟି ରହିବା ଦରକାର। ଠାରୁ ଯଥେଷ୍ଟ ସଫଳତା ହାସଲ କରିବ, ସେଇଥିପାଇଁ ଏ ପ୍ରକାର ଏକ ନାରା ଦିଆଯାଇଥିଲା ଏବଂ ସେଇ ଦିଗରେ ବିଜେପିକୁ କିଛିଟା ସଫଳତା ମଧ୍ୟ ମିଳିଛି। ଆମେ ଯାହା ଦେଖାଯାଉଛି, ଅଙ୍କ ଯାହା ଆସୁଛି, କାଲି ତ ଆଉ 2 ଦିନ ପରେ ତ ଏକ୍ଜାକ୍ଟ ପୋଲ୍ ଆସିଯିବ। ତାକୁ ଏବେଠୁ ଆମେ ଗୋଟେ ସଂକେତ ବୋଲି ଆକୁ କେବଳ ଗ୍ରହଣ କରିବା, ଆମେ ତାକୁ ଏକ୍ଜାକ୍ଟ ଆକଳନ ବୋଲି କହିପାରିବା ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ର ଅପେକ୍ଷା ଏକ୍ଜାକ୍ଟ ଗଣତିକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। କିନ୍ତୁ ଏଇଟା ଦେଶର ଭୋଟରମାନଙ୍କର ମୁଡ୍, ଓଡ଼ିଶାରେ ଭୋଟରମାନଙ୍କର ମୁଡ୍ର ଗୋଟେ ସଂକେତ ଭାବରେ ଆକୁ ଆମେ ଗ୍ରହଣ କରିପାରିବା। ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଆଡ଼କୁ ଓଡ଼ିଶାରେ ଅଗ୍ରସର ହେଉଥିଲେ, ସେଭଳି ଏକ ସମ୍ଭାବନା ଓଡ଼ିଶାରେ ସୃଷ୍ଟି ହେଇଥିଲା। ଓଡ଼ିଶାର ସଂଖ୍ୟାଧିକ ଲୋକ ଆକୁ ରିଜେକ୍ଟ କରିବା ଆରମ୍ଭ କରିଥିଲେ। ସେଇ ନିଷ୍ପତ୍ତି ଓଡ଼ିଶାରେ ବିଜେଡ଼ିର ସମ୍ଭାବନା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା। ତେଣୁ ବିଜେଡ଼ି ସ୍ଥିତି, ଏ କଂଗ୍ରେସର ସ୍ଥିତି ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା। ତେଣୁ କଂଗ୍ରେସ ଆଉ ଯେଉଁ ଆକଳନ କରାଯାଉଥିଲା ଗୋଟେ ବଡ଼ ସଫଳତା ଆଡ଼କୁ ଅଗ୍ରସର ହେବ, ସେଭଳି ସମ୍ଭାବନା କଂଗ୍ରେସ ପାଇଁ ଦେଖାଯାଉନି। କଂଗ୍ରେସ ତାର ପୂର୍ବ ସ୍ଥିତିକି ବଜାୟ ରଖିବା ମଧ୍ୟ ବର୍ତ୍ତମାନ ପାଇଁ କଷ୍ଟକର ହେଇପଡ଼ିଛି।